ଘଟଗାଁ-କୁଣ୍ଡାପିଠା ନଦୀ ପଠାରୁ ବେଆଇନ ବାଲି ଚୋରାଚାଲାଣ, ଅଙ୍କୁଶ ନାହିଁ। ନମସ୍କାର, ଜୟ ମାତାରିଣୀ କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବେନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ ଅନ୍ତର୍ଗତ କୁଣ୍ଡାପିଠା ନଦୀ ପଠାରୁ ଦିନରାତି ଚୋରାରେ ବାଲି ଚୋରା ଚାଲାଣ ହେଉଛି। ଏହି ଚୋରା ଚାଲାଣରେ ରାଜସ୍ୱ ବିଭାଗ ଓ ଜଙ୍ଗଲ ବିଭାଗର କିଛି ତଳିଆ କର୍ମଚାରୀଙ୍କ ସହଯୋଗରେ ଚାଲିଥିବା ଅଭିଯୋଗ ହେଉଛି। ବାଲି ମାଫିଆଙ୍କଠାରୁ ନିୟମିତ ବଟି ନେଇ ଚୋରା ବାଲି ଚାଲାଣ ଚାଲିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। 8 ମାସ ତଳେ ଦୁଇଟି ଟ୍ରାକ୍ଟରକୁ ଜଙ୍ଗଲ ବିଭାଗ ଧରି ମୂଲଚାଲ କରି ବିଫଳ ହେବାରୁ ସେମାନଙ୍କ ନାମରେ କେସ୍ ଦେଇ ଟ୍ରାକ୍ଟର ଦୁଇଟିକୁ ଜବତ କରି ରଖିଥିଲା। ଏହି ଚୋରା ବାଲି ଚାଲାଣରେ ଘଟଗାଁ ରେଞ୍ଜ ଅଫିସରେ ଦୀର୍ଘ ଦିନ ହେବ ରହିଥିବା ଜଣେ ତଳିଆ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ହେଉଛି। ଏଣୁ ଡିଏଫ୍ଓ ଏଥିପ୍ରତି ଦୃଷ୍ଟି ଦେଇ ବିହିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। Bureau report, KD news Odia.